ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶା ପ୍ରଦେଶ କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଏବେ ଦିଲ୍ଲୀକୁ ସମ୍ପ୍ରସାରିତ ହୋଇଛି। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଚେଲା କୁମାରଙ୍କର ସମସ୍ତ ପ୍ରଚେଷ୍ଟା ଫସର ଫାଟିବା ପରେ ଏବେ ଦଳର ବିଧାୟକଙ୍କୁ ଦିଲ୍ଲୀ ଆସିବାକୁ କୁହାଯାଇଛି। ଆସନ୍ତା 5 ତାରିଖରେ ଦିଲ୍ଲୀ ପହଞ୍ଚିବାକୁ ଦଳର ବିଧାୟକଙ୍କୁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସବୁ ବିଧାୟକଙ୍କୁ ଭେଟି ଦଳୀୟ ପ୍ରସଙ୍ଗରେ ଆଲୋଚନା କରିବେ। ବିଧାୟକଙ୍କୁ ଦିଲ୍ଲୀ ଡାକରା ନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ରାହୁଲ ବିଧାୟକଙ୍କ ସହ ଆଲୋଚନା କାଳରେ ପିସିସି ସଭାପତି, ବିଧାୟକ ଦଳର ନେତା ଏବଂ ଅନ୍ୟାନ୍ୟ ସାଂଗଠନିକ ପରିବର୍ତ୍ତନ ନେଇ ମତାମତ ନେବେ ବୋଲି ଜଣାପଡ଼ିଛି। ରାଜ୍ୟରେ କଂଗ୍ରେସର ସ୍ଥିତି ଓ ପିସିସି ପରିବର୍ତ୍ତନ ନେଇ ପ୍ରଭାରୀ ଚେଲା କୁମାର ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ସମୟରେ ସବୁ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ତଥାପି ଦଳୀୟ ଅସନ୍ତୋଷ ପଦାରେ ପଡ଼ିଥିଲା। ପ୍ରଭାରୀ ଚେଲା କୁମାର ଛାମୁଆ ସଂଗଠନର ମୁଖ୍ୟ ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ଆଲୋଚନା ପରେ ରିପୋର୍ଟ ହାଇକମାଣ୍ଡଙ୍କୁ ଦେଇଛନ୍ତି। ରାହୁଲଙ୍କ ଆଲୋଚନା ପରେ କ'ଣ ଫଳାଫଳ ବାହାରୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, mobile news 24/7।